ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ପରିବାର ଅଦାଲତରେ ପୁଣି ହାଜର ହେଲେ ବର୍ଷା। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ସହ ଛାଡ଼ପତ୍ର ମାମଲାରେ ମଙ୍ଗଳବାର ପୁଣି ପରିବାର ଅଦାଲତରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦ ମାମଲାରେ କୋର୍ଟରେ ଶୁଣାଣି ହୋଇଛି। କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି ବର୍ଷା। ସୋମବାର ଦିନ କୋର୍ଟରେ ପ୍ରଶ୍ନ ଉତ୍ତର ବେଳେ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇ ଆପତ୍ତି କରିଥିଲେ ବର୍ଷା। ତେବେ ମାମଲାର ଉପଯୁକ୍ତ ବିଚାର ପାଇଁ ଏସବୁ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବଙ୍କ ତରଫରୁ ଆଇନଜୀବୀ ପରିବାର ଅଦାଲତରେ ଦର୍ଶାଇଥିଲେ। ଦ୍ୱିତୀୟ ଦିନରେ ଜେରା ଶେଷ ହୋଇଥିବା ବେଳେ ଅଧିକ ଜେରା ପାଇଁ କୋର୍ଟକୁ ସମୟ ମାଗିଛନ୍ତି ଅନୁଭବଙ୍କ ଓକିଲ। ବର୍ଷାଙ୍କୁ କେବଳ ଇଂରାଜୀରେ ଜେରା ପାଇଁ ଅନୁଭବଙ୍କ ଓକିଲ କୋର୍ଟକୁ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। କୋର୍ଟରେ ଉଭୟ ଓଡ଼ିଆ ଓ ଇଂରାଜୀରେ ଜେରା ହୋଇପାରିବ, ତେଣୁ ବର୍ଷା ସୁବିଧା ଅନୁଯାୟୀ ଭାଷା ବାଛିବାକୁ କୋର୍ଟ ଅନୁମତି ଦେଇଥିଲେ। ବର୍ଷା ତାଙ୍କୁ ପଚରାଯାଉଥିବା ପ୍ରଶ୍ନର ଉତ୍ତର ଓଡ଼ିଆରେ ଦେଇଥିଲେ।
ଆଜି 3ଟା ବେଳେ କେସ୍ ଷ୍ଟାର୍ଟ ହେଲା। ସାକ୍ଷୀ 3ଟା ବେଳେ ସାକ୍ଷୀ ହେଲା ପରେ କିଛି କୋଶ୍ଚିନ୍ ସେ ପଚାରିଲେ। ଯେତେବେଳେ ବହୁତ ଥର ରିପିଟ୍ ହେଲା ସେଇ କୋଶ୍ଚିନ୍ଟା, ଆମେ ବି ତାକୁ ଅବଜେକ୍ସନ୍ କଲୁ, ଯାହାର କିଛି ରିଲେଭାନ୍ସି ନାହିଁ ରିପିଟ୍ କୋଶ୍ଚିନ୍ର। ତାକୁ ବି କୋର୍ଟ ଅନୁଧ୍ୟାନ କରିବେ ବୋଲି କହିଲେ। ତ ପୁଣି ସେମାନଙ୍କ ତରଫରୁ ଗୋଟେ ପିଟିସନ୍ ଦେଲେ ଯେ ଟାଇମ୍ ପିଟିସନ୍ ଦେଲେ, ଆମକୁ ଆଉ 2 ଦିନ ଟାଇମ୍ ଦିଆଯାଉ ବୋଲି। ସେଇଟା କୋର୍ଟ କନସିଡର କରିଛି।
ପୁଣି ଚର୍ଚ୍ଚାରେ ଅନୁଭବଙ୍କ ବାନ୍ଧବୀ। ସୋସିଆଲ ମିଡିଆରେ ଘରୋଇ ହିଂସାକୁ ନେଇ ରଖିଲେ ମତ। ସେପଟେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ସୋସିଆଲ ମିଡିଆରେ ପୋଷ୍ଟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜାଗୃତି ସୋସିଆଲ ମିଡିଆରେ ସମ୍ମାନ, ମର୍ଯ୍ୟାଦା ଓ ଘରୋଇ ହିଂସାକୁ ନେଇ ନିଜର ମତ ରଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ସମସ୍ତଙ୍କୁ ସମ୍ମାନ ମିଳିବା ଦରକାର। କେବଳ ମହିଳାଙ୍କୁ ସମ୍ମାନ ଓ ମର୍ଯ୍ୟାଦା କାହିଁକି ପୁରୁଷଙ୍କ ପାଇଁ ନୁହେଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଘରୋଇ ହିଂସାକୁ ନେଇ ମଧ୍ୟ ସେ ମତ ରଖିଛନ୍ତି। ଘରୋଇ ହିଂସାର ଅର୍ଥ କେବଳ ଶାରୀରିକ ନିର୍ଯାତନା ନୁହେଁ, ମାନସିକ ନିର୍ଯାତନା ବି ଏହାର ଅଂଶବିଶେଷ। ପୁରୁଷମାନେ ମଧ୍ୟ ଘରୋଇ ହିଂସାର ଶିକାର ହେଉଛନ୍ତି ବୋଲି କହିଛନ୍ତି ଜାଗୃତି। ସେପରି ମହିଳାଙ୍କୁ ଗୋଟିଏ ଜିନିଷ ଯେତେ ଶୀଘ୍ର ମିଳିଥାଏ, ପୁରୁଷଙ୍କୁ ଏଥିପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ।
अगर आदमी ये कहे कि उसको घर में प्रताड़ना होती है, क्योंकि आमतौर पर माना जाता है कि प्रताड़ना और घरेलू हिंसा का मतलब है फिजिकल अब्यूज़, नहीं, साइकोलॉजिकल इमोशनल अब्यूज़ भी डोमेस्टिक अब्यूज़ की ही श्रेणी में आता है। And many of us think it's a myth that how can men be harassed when they are the main reason of harassment against women. And we do not realize that harassment can happen to anyone despite age, gender, identity and religion.
ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ମାମଲା କଟକ ପାରିବାରିକ କୋର୍ଟରେ ବିଚାରାଧୀନ ଅଛି। ବର୍ଷା ମଧ୍ୟ ଅନୁଭବଙ୍କ ଘରୁ ଏବେ ଅଲଗା ହୋଇ ରହିଛନ୍ତି। ପାରିବାରିକ ଅଦାଲତରେ ବିବାଦର ଶୁଣାଣି ଚାଲିଛି। ଏବେ ବର୍ଷାଙ୍କୁ ପୁଣି ଥରେ ଜେରା ପାଇଁ ଅନୁଭବଙ୍କ ଓକିଲଙ୍କ ଆବେଦନ ନେଇ କୋର୍ଟ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ